ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ସକାଳ ସମୟ ହେଉଛି 6ଟା। ଆପଣମାନେ ଦେଖିପାରୁଥିବେ କାକର ମାନେ ଅଲଗା ପ୍ରକାର ପଡ଼ିଛି, ପୁରା କୁହୁଡ଼ି ପଡ଼ୁଛି। ଆଉ ଏଠି ସକାଳୁ ସକାଳୁ ପଳେଇ ଆସିଥିଲୁ ଚାଲିବାକୁ ଟିକେ। ଆଉ ଏବେ କାମ ହେଉଛି କ'ଣ ନା, ଆଜି ଦିନଟାର କାମ ହେଉଛି କ'ଣ ଯେ ଯିବାର ଅଛି ଆମର। ଆଜି ନମ୍ବର ପ୍ଲେଟ୍ ଆସିଛି, ଯିବି ନମ୍ବର ପ୍ଲେଟ୍ଟା ଲଗେଇବି। ପୁରା 2 ମାସ ପରେ ବୋଧେ ଆସିଛି ନମ୍ବର ପ୍ଲେଟ୍ଟା। ଆଉ ନମ୍ବର ପ୍ଲେଟ୍ଟା ଲଗେଇବି ଆଉ ଘରକୁ ଟିକେ ଆଇଁଷ ଫାଇଁଷ ଟିକେ ଆଣିବି। ଏତିକି ହେଉଛି କାମ। ଗୋଟେ ନଣ୍ଡା କରିବାର ଅଛି, ସେଲୁନ୍ ଯିବୁ। ଆଜି ଘରେ ଗୁଡ଼ାଏ କାମ ରହୁଛି ମୋର। ଚାଲନ୍ତୁ ଯିବା, ଆଗ କାମଟା ସାରିଦେଇ ଆସିବା, ତାପରେ ଦେଖିବା ଆଗକୁ କ'ଣ କେମିତି ଯାଉଛି। ଆଉ ବଡ଼ ହେଲେ ଦେଖିବୁ, ବୁଝିଲେ ନାଇଁ? ବଡ଼ ହେଲେ ଦେଖିବୁ।
ଗ୍ୟାସ୍ ନଉଥିଲା ଏମିତି।
ଗ୍ୟାସ୍ ନଉଥିଲା। ଏପଟେ ତା ଦିଦି ହେରିକା ଆସିଛନ୍ତି ସବୁ। ଆଉ ଦିଦିକୁ ନମ ହେଇଛୁ, ନମ ହେଇଗଲୁ ଦିଦିକୁ, ନମ ହେଇଗଲୁ, ନମ ହେଇଯା ନାନାକୁ, ନାନାକୁ ନମ ହେଇଯା। ଆଁ ଏଇ ନାନା ଗୋଟେ ନମ ହେଇଗଲୁ।
ସେ ଯୋଉ କାଳିଆ ସ୍ୱାମୀ ଚାଲିଗଲେ।
ଏଇଠୁ ଆମର ଧତରା ଗୋଟେ ଚପଲ ଉଠେଇବା। ଆଉ ତ ଏବେ ସକାଳୁ ଯାଇକି ମାଛ ଚୁଙ୍ଗୁଡ଼ି ଟିକେ ଆସିଲା ଆଉ ଛେଳି ଗୋଡ଼ ଟିକେ ଆଇଛି, କାହିଁକିନା ଅଣ୍ଟା ଫଣ୍ଟା ପେନ୍ ହେଉଛି, ସେଥିଲାଗି ଛେଳି ଗୋଡ଼ ଟିକେ ନେଇକି ଆଇଥିଲି। ସୁପ୍ ଟିକେ କରାହେବ ଆଉ ଖିଆ ହେବ। ଆଉ ଏବେ ଭଜା ଭଜି ଚାଲିଛି, ମାଛ ଚୁଙ୍ଗୁଡ଼ି ଟିକେ ଭଜା ଭଜି ଚାଲିଛି। ପଖାଳ ଟିକେ ବାଢ଼େଇ ଦେଇ ବାହାରି ପଡ଼ିଆ, ନମ୍ବର ପ୍ଲେଟ୍ ଲଗେଇକି ଝିଅ ଗୋଟେ ନେଇଯିବି ସେଲୁନ୍ରେ, ନଣ୍ଡା କରିଦେଇ ନେଇକି ଆସିବି। ଏତିକି ହେଉଛି କାମ। ଚାଲନ୍ତୁ ଯିବା। ଆଉ ନୂଆ ନମ୍ବର ପ୍ଲେଟ୍ଟା ଏଠି ଦେଖ ସ୍କ୍ରାଚ୍ ପଡ଼ିଯାଇଛି, କେତେ ଜାଗା ଏଠି ସ୍କ୍ରାଚ୍ ଅଛି। ମାନେ କାହିଁକି ଲଗାଉଛନ୍ତି ମୁଁ ବି ଜାଣିନି। ଆଉ କିଛି ବର୍ଷ ଗଲେ ପୁଣି କହିବେ ଚେଞ୍ଜ କରିବାକୁ। ଆଉ ଏଇଭଳିଆ ତ ଚାଲିଛି। ଆଉ ଏଇଟା ତ ଏଗୁଡ଼ା ଟିକେ ଯାହା ଟିକେ ଅଛି, ଏଥିରେ କିଛି ଅବସ୍ଥା ତାର ନାହିଁ। ଏଇଟା ପୁରା ସୋଲ ଭଳିଆ ହାଲକାଟା ପୁରା। ତାପରେ ଯେଉଁ ନମ୍ବର ପ୍ଲେଟ୍ ଆସିଛି, ଖୋଲା ହେଉଛି, ଏଇଟା ଲାଗିବ ଆଜି। ଏଇଟା ହେଉଛି ଆମର ଫାଷ୍ଟ ଟାଇମ୍ ନମ୍ବର ପ୍ଲେଟ୍ଟା ଦେଖିଦେଉଛି ଆପଣମାନଙ୍କୁ। ପୁରୁଣା ପ୍ଲେଟ୍ ଗୁଡ଼ା ରଖିଦେଉଛନ୍ତି ଆପଣ ନା କ'ଣ? କାହାକୁ?
ଇଏ ଆପଣ ଆପଣଙ୍କ ପାଇଁ ନେଇପାରିବେ।
ଆଚ୍ଛା, ସେ ଠିକ୍ ଅଛି।
ଯିଏ ନ ନେଇଛି ସେ ପଡୁଛି, କଣ ହଉଛି?
ଆମେ ନେଇଯିବାଟା ଭଲ ହବ ନା? ଏଇଟା କ'ଣ କହିବ ଲିଭି ଯାଉଛି କହୁଛନ୍ତି ନା?
ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ।
ଏଇଟା ଏମିତି ବାଡ଼େଇକି ଏଠି ବଣା ହେଉଛି ନା? ଏଇଟା ସେମିତି ଆଗରୁ କିଛି ତାର ସିଷ୍ଟମ୍ ନାହିଁ ଆସୁଛି।
ନାଇଁ, ସେ ସାଇଡ୍ ଗ୍ୟାରେଜ ନେଇଗଲେ ଲଗେଇଦବ।
ଏଇଟା ଏଇ ରିପିଟା ତାର ବାଡ଼ା ହବ ନା?
କଭର ଲାଗିବ?
ହେଁ, ନାଇଁ, କଭର ନାହିଁ ମୋର, ସେଇଟା ଲାଗିବ। ଦେଖିବା ଟିକେ ଗୋଟେ। ଏଇଟା ବର୍ତ୍ତମାନ ନମ୍ବର ପ୍ଲେଟ୍ଟା ଲାଗିଲା ଏଠି। ଆଉ ଏଇଟା ଗୋଟେ ଭଲ ସିଷ୍ଟମ୍ କରିଛି ନା?
ନାଇଁ, ସେ ପ୍ଲେଟ୍ ନାଇଁ, ସିଏ କଣ ତାକୁ ଖୋଲା ହବନି।
ସେପଟେ, ହଁ, ଭିତରକୁ ଯାଆନ୍ତୁ, ସେପଟେ ଦେଖନ୍ତୁ। ଗୋଟେ ଏମିତି ସିଷ୍ଟମ୍ ରହୁଛି ନା କ'ଣ? ଇଏ ଖସିବନି ଆଉ? ଗୋଟେ ନମ୍ବର ପ୍ଲେଟ୍ଟା ଧରିକି ତ ଏଇଟା ବଢ଼ିଆ ହେଇଯାଉଛି। ରିପିଟ୍ ଉପୁଡ଼ିବନି ନା?
ନାଇଁ, ରିପିଟ୍।
ଏଁ? ଏଇଟା ଛାଡ଼ି ଦେଇ ବଢ଼ିଆ ହେଇଯାଉଛି ଆଉ ନା କ'ଣ? ମୋର ହେଇଗଲା ତ ଭାଇ?
ହଁ, ହେଇଗଲା, ନେଇନି।
ଯେତେ ଯାହା ହଉ କିନ୍ତୁ ପୁରୁଣା ଜିନିଷକୁ ଛାଡ଼ିବା କଥା ନୁହଁ। ପୁରୁଣା ଜିନିଷଟା ରହିବ ସାଙ୍ଗରେ ଆମର। ବର୍ତ୍ତମାନ ନମ୍ବର ପ୍ଲେଟ୍ଟା ଲାଗିଲା, ଚାଲିବା ଏବେ। ଆଉ ଆମର ଏବେ ସକାଳୁ ପଳେଇ ଯାଇଛି ଚୁଙ୍ଗୁଡ଼ି ମାଛ ଭଜା, ପଖାଳ ଭାତ ସକାଳୁ ଖିଆ ହେବ। ଖାଇସାରିକି ତାପରେ ଦୁନିଆ କାମ ଅଛି ହେବ। ଆଉ ବର୍ତ୍ତମାନ ବାପ ଝିଅ ଦୁଇଟାକ ବାହାରିଛୁ କୋଉଠିକି?
ନା ଆଜି ଅଣ୍ଡା ହେବ, ଚୁଟି ଟିକେ କଟା ହେବ, ସେଲୁନ୍ ଟିକେ ଯାଇ କାଟି କୁଟି ଦେଇ ପଳେଇ ଆସିବା। ତାପରେ ଘରେ ଆଇଲେ ଯାହା ଯେମିତି କାମ କରାହେବ ଆଉ ନା କ'ଣ? ଚାଲ ଯିବା ଆଉ। ସେପଟେ ଆମର ମାମୁଁ ଟିକେ ଡାକୁଥିଲେ କ'ଣ ପାଇଁ, ଦେଖିଥିବା ସେ ଠାକୁର ଛାତ ପଡ଼ୁଛି ଟିକେ, କ'ଣ ପାଇଁ ଡାକୁଥିଲେ, ଟିକେ କାମ ଟିକେ ଅଛି, କ'ଣ ଟିକେ ବୁଲି ଦେଇ ଆସେ ସେଠୁ ଆଉ। ଚାଲନ୍ତୁ ଯିବା, ବୁଲି ଦେଇ ଆସେ ଟିକେ ଆଉ। କାଲି ଛାତଟା ତମର ପଡ଼ିବ, କ'ଣ ମଟନ୍ କି ଚିକେନ୍ କ'ଣ କିଛି ନାହିଁ?
କାଲି ସୋମବାର, ବୁଧବାର ପଡ଼ିଥାନ୍ତା, ଅମାବାସ୍ୟା ବୁଧବାର।
ବୁଧବାର ପକେଇଥାନ୍ତ, ମଟନ୍ ଆଣିଥାନ୍ତ, ପୁରା ବାଡ଼େଇଥାନ୍ତ ସବୁ ଜାଗା ଆଉ। ଏପଟେ ଛାତ ପଡ଼ୁଛି ଆଉ। ହେଁ।
ଅମାବାସ୍ୟା ବୁଧବାର।
କାଲି ତାହେଲେ ଛାତ ପଡ଼ିବ, ପୁରା ଲମ୍ବା ଛାତ, ବିରାଟ ବଡ଼, ଏ ମୁଣ୍ଡରୁ ସେ ମୁଣ୍ଡ ଆଉ। ଆଉ ଆମ ଘର ସେପଟେ ଦେଖାଯାଉଛି।
ଏ ବିମ୍ଟା କ'ଣ ନାହିଁ?
ଆମର ଏଇଟା ଛେଳି ଗୋଡ଼ ଗୁଡ଼ା ହେଇଛି, ମଟନ୍ ତ ଆସିପାରେ, ଛେଳି ଗୋଡ଼ ହେଇଛି। ଏଟା ସୁପ୍ ଗୋଟେ ତିଆରି ହେବ। ଏଠି ଆମର ମସଲା କଷା ହେଇସାରିଲା ପରେ ଖିଆ ହେବ ଆଉ। ଆମର ଏବେ ମଟନ୍ଟା ପଳେଇ ଆଇଛି। ମଟନ୍ ବୋଲି କ'ଣ, ଏଇଟା ଛେଳି ଗୋଡ଼ ପୁରା ଅଣ୍ଟା ଫଣ୍ଟା ଦରଜ ପାଇଁ ପୁରା ବେଷ୍ଟ। ଖାଇ ଗୋଟେ ର ମା।
ଟିକିଲି ନେଇଗଲା, ଖୁସି ହେଇଗଲା ବା।
ସିଝି ଯାଇଛି ବଢ଼ିଆ ପୁରା। ଗଞ୍ଜା, ବଡ଼ ବଡ଼ ଗଞ୍ଜା, ଆଜି ଖାଇବା ତମକୁ କାଟିକି। ଗଞ୍ଜା ଗଞ୍ଜା କିରେ, କେଡ଼େ କେଡ଼େ ଗଞ୍ଜା।
ଚୁଟି ବାନ୍ଧି ଦେ, ଚୁଟି ବାନ୍ଧି ଦେ ମା, ଚୁଟି ବାନ୍ଧି ଦେ।
ତୁ ଚୁଟି ବାନ୍ଧୁଛୁ ମାର?
ହେଇ।
ହାଁ ମାନୁ, ଚୁଟି ବାନ୍ଧି ଦଉଛୁ, ଚୁଟି ବାନ୍ଧି ଦଉଛୁ ମାର? କାଇଁ ରବର କାଇଁ? ହଁ ହଉ, ବାନ୍ଧିଦେଲୁ, ବାନ୍ଧିଦେଲୁ ମାର, ଟିକେ ବାନ୍ଧିଦେଲୁ, ଚୁଟି ବାନ୍ଧିଦେଲୁ। ହେଁ, ଓହୋ ଓହୋ ଓହୋ, ଖାଇସାରିଲା ପରେ କେମିତି କହୁଛୁ? ଓହୋ ଓହୋ, ତା ମନରେ ମନ ଓହୋ, ଖାଇସାରିଲା ପରେ ଓହୋ।
ନେ ବରାଟା।
ଦିନ ବେଳା ଯାହା ଯେମିତି ଆମର ଖିଆପିଆ ହେଇଗଲା, ରାତିକୁ ପୁରା ସରୁ ଚକୁଳି, ଏଇଟା କୋବି ତରକାରୀ ଆସିଛି ଗୋଟେ, ଆଉ ଚିକେନଟା ପୁରା ସଲିଡ୍ ହେଇଛି, ପୁରା ଚିକେନ ଲେଗ୍ ପିସ୍। ଗ୍ରେଭିଟା ଦେଖ, ପୁରା ନାଲି, ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ସଲିଡ୍ ପୁରା। ଓ ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର। ଚିକେନ ପୁରା ସିଝିକି ଓ ସଲିଡ୍ ହେଇଛି ପୁରା। ଖାଇଲେ ଜଣା ପଡ଼ିବ କ'ଣ ହେଇଛି। ପୁରା ଚିକେନ ଲେଗ୍ ପିସ୍ ସଲିଡ୍ ହେଇଛି ପୁରା। ପୁରା ମୁଣ୍ଡ ଖରାପ। ଓ ବଢ଼ିଆ ହେଇଛି।
ଅଲଣା ହେଇନି।
ଚକୁଳି ସାଙ୍ଗକୁ ଗ୍ରେଭିଟା ପୁରା ମୁଣ୍ଡ ଖରାପ।
ଭଲ ହେଇଛି।
ଭାଇ, ସଲିଡ୍ ହେଇଛି ପୁରା।
ଖାଇଦେ, ଖାଇଦେ।
ଚିକେନଟା ପୁରା ବଢ଼ିଆ ହେଇଛି। ପୁରା ସିଝି ଯାଇଛି ବଢ଼ିଆ ହେଇକି। ଗ୍ରେଭିଟା ପୁରା ଚକୁଳିଟା ପୁରା ଏମିତି ବୁଡ଼େଇକି।
ନିଅ।
ଅଲଗା ପ୍ରକାର। ସଲିଡ୍ ହେଇଛି ପୁରା। ପୁରା ଲାଲ ଟହଟ ମାରୁଛି ପୁରା। କୋବି ତରକାରୀଟା ଟିକେ ଲୁଣ ପଡ଼ିଥାନ୍ତା, ତଥାପି ଚଳିବ, ଭଲ ହେଇଛି। ଅଲଣା ଟିକେ ହେଇଛି ନା, ଭଲ ବି ଚଳିବ ଆଉ। ଏମିତି ହାଉଁ କରିବୁ ତୁ? ଏମିତି ହାଉଁ କରିବୁ? ହାଁ, ହଉ। ଓହୋ।
ଖାଇକି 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 ଏମିତି କରିବୁ। ଓହୋ।
ଓହୋ ଓହୋ, କେମିତି ଖାଇକି? ଓହୋ। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲଟାରେ ଯଦି ନୂଆ ଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ ପଇସା ବି ପଡ଼ୁନି, ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଦୟାକରି ଗୋଟେ ସବସ୍କ୍ରାଇବ୍ କରିଦେବେ। ବହୁ ମାନେ ପରିଶ୍ରମ କରିବାକୁ ପଡ଼ୁଛି, ଦେଖିଥିବେ କେଉଁ ମାନେ କେଉଁ ଭଳିଆ। ଆଉ ଏତିକି ହେଉଛି, ଆଜି ଦିନଟା ଏଇଭଳିଆ ଥିଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ରଖୁଛି, ଜୟ ଜଗନ୍ନାଥ।